ଶେଷ ହେଲା କଳାହାଣ୍ଡି କପ୍। ପ୍ରଥମ ଥର କଳାହାଣ୍ଡି କପ୍ ବିଜେତା ହେଲା ସୁନ୍ଦରଗଡ଼। ଫାଇନାଲ ମ୍ୟାଚ୍ରେ କଟକ ଏକୁ 4 ୱିକେଟ୍ରେ ହରାଇଲା ସୁନ୍ଦରଗଡ଼। ବୋଲିଂରେ ସାହିଲ ପ୍ରସାଦ ଓ ବ୍ୟାଟିଂରେ ସୌମ୍ୟ ଲେଙ୍କାଙ୍କ ଧୈର୍ଯ୍ୟପୂର୍ଣ୍ଣ ପାଳି ଯୋଗୁଁ ଏହି ରୋମାଞ୍ଚକର ଫାଇନାଲ ମୁକାବିଲାକୁ ଜିତି ନେଇଛି ସୁନ୍ଦରଗଡ଼ ଦଳ। ଏହି ମ୍ୟାଚ୍ରେ କଟକ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭର ଖେଳିବାର ଅସମର୍ଥ ହୋଇ ସମସ୍ତ ୱିକେଟ୍ ହରାଇ ମାତ୍ର 132 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ସମ୍ବିତ ବେଜା 47 ରନ୍ କରିଥିଲେ। ଧାର୍ଯ୍ୟ ଲକ୍ଷ୍ୟକୁ ପିଛା କରି ସୁନ୍ଦରଗଡ଼ 31 ଓଭରରେ ଏହି ମ୍ୟାଚ୍କୁ ଜିତି ନେଇଥିଲା। ସୌମ୍ୟ ଲେଙ୍କା ବ୍ୟକ୍ତିଗତ 33 ରନ୍ କରିଥିବା ବେଳେ ଆଦିତ୍ୟ ଆନନ୍ଦ 26 ରନ୍ ବଳରେ ଏହି ମ୍ୟାଚ୍କୁ ସହଜରେ ଜିତି ନେଇଥିଲା ସୁନ୍ଦରଗଡ଼। ଏହି ପ୍ରତିଯୋଗିତା ଗତ ମାର୍ଚ୍ଚ 18 ତାରିଖରୁ ଆରମ୍ଭ ହୋଇଥିଲା। ମୋଟ 38ଟି ଟିମ୍ ଏହି କଳାହାଣ୍ଡି କପ୍ରେ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି କପ୍ରେ ଭଲ ପ୍ରଦର୍ଶନ କରି ଓସିଏର ସିନିୟର ଟିମ୍ରେ ଜାଗା ପାଇବା ଓ ବିସିସିଆଇ ଘରୋଇ ସିଜନରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସମସ୍ତ ଖେଳାଳି। ଅନ୍ୟପଟେ ଓସିଏର ଯେଉଁ ଭିଜନ 2024 ରହିଥିଲା, ସେଥିରେ କଳାହାଣ୍ଡି କପ୍କୁ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ତୃଣମୂଳ ସ୍ତରରୁ ଭଲ ଖେଳାଳି ଚୟନ କରିବା ନେଇ ଯେଉଁ ଆଶା ରଖିଥିଲା ଓଡ଼ିଶା କ୍ରିକେଟ ସଂଘ, ତାହା ଏହି ପ୍ରତିଯୋଗିତାରୁ ଆଶା ମୁତାବକ ଭଲ ସଫଳତା ହାସଲ ହୋଇଥିବା ନେଇ କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ଏଇ ଟୁର୍ଣ୍ଣାମେଣ୍ଟଟା ବଡ଼ ନାମ, ବଡ଼ ଟୁର୍ଣ୍ଣାମେଣ୍ଟଟା। ଆଉ ଆମେ ଭାବିନଥିଲୁ କି ଏମିତି ଫାଇନାଲ୍ ପହଞ୍ଚିବୁ ବୋଲି, ବଟ୍ ଆଶା ଥିଲା ଆଉ ବ୍ୟାକ୍ ସପୋର୍ଟ ଥିଲା ସାର୍ମାନଙ୍କ, ଆମ କୋଚ୍, ସେକ୍ରେଟାରୀ ସାର୍ ସମସ୍ତଙ୍କର ସପୋର୍ଟ ଥିଲା। ଆଉ ମୁଁ ଥ୍ୟାଙ୍କଫୁଲ୍ ଥିବି କି ଓସିଏ ମେମ୍ବର୍ସମାନଙ୍କୁ କି ଆମ ପାଇଁ ଏକାଡେମୀ ଦେଲେ, ଟର୍ଫ ୱିକେଟ୍ ଦେଲେ। ସଞ୍ଜୟ ବେହେରା ସାର୍ ଯେଉଁ ଅଛନ୍ତି ଆମର ସେକ୍ରେଟାରୀ, କ୍ରିକେଟ ସେକ୍ରେଟାରୀ, ତାଙ୍କୁ ଧନ୍ୟବାଦ ଦେବି କି ଆମ ପାଇଁ ଏମିତି ପରଫର୍ମ ମାନେ କରିବା ପାଇଁ ଏମିତି ଟୁର୍ଣ୍ଣାମେଣ୍ଟ ହେଲା କି ଆମ ଡିଷ୍ଟ୍ରିକ୍ଟରେ ଟର୍ଫ ୱିକେଟ୍ ଦେଲେ, ତା ପାଇଁ ଆମ ପିଲାମାନେ କ୍ରିକେଟ ଇମ୍ପ୍ରୁଭ୍ ହେଲା ଆଉ କ'ଣ।
ଦେଖନ୍ତୁ, ଏଥିରୁ ଗୋଟେ ପ୍ରମାଣ ହେଲା, ଆପଣ ଦେଖିବେ କଳାହାଣ୍ଡି କପ୍ ପ୍ରାୟ ମାସେ ଧରିକି ଯେଉଁ ଚାଲିଥିଲା, ତା'ର ଆଜି ଫାଇନାଲ୍ ମ୍ୟାଚ୍ ଥିଲା। ସେଥିରେ କଟକ ଏ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଫାଇନାଲରେ ପ୍ରବେଶ କରିଥିଲା ଏବଂ ସୁନ୍ଦରଗଡ଼ ଜିଲ୍ଲା ହିଁ ଚମ୍ପିଆନ୍ ହେଇଛି। ତ ମୁଁ ଯାହା ମୋର ଯେଉଁ ଅବଜେକ୍ଟିଭ୍ ଥିଲା, ଯେଉଁଟା ଭିଜନ୍ ଥିଲା ଯେ ଅଦର ଡିଷ୍ଟ୍ରିକ୍ଟ ଯେମିତି କଟକ, ଭୁବନେଶ୍ୱର ଭିତରେ କ୍ରିକେଟଟା ସୀମିତ ନ ରହୁ, ସ୍ପ୍ରେଡ଼ ଆଉଟ୍ ହେଉ ସବୁ ଜିଲ୍ଲାକୁ। ଏବଂ ଆମେ ସବୁ ଜିଲ୍ଲାରେ ଯେଉଁ କ୍ରିକେଟ ଏକାଡେମୀ କଲୁ, ଇଣ୍ଟ୍ରା କ୍ଲବ୍ କଲୁ, ଇଣ୍ଟ୍ରା ସ୍କୁଲ ଟୁର୍ଣ୍ଣାମେଣ୍ଟ କରୁଛୁ, ତ ତା'ର ରେଜଲ୍ଟ ବୋଧେ ମୁଁ ଭାବୁଛି ଆଜି ସୁନ୍ଦରଗଡ଼ ଜିଲ୍ଲା ଫାର୍ଷ୍ଟ ଟାଇମ୍ ଯେଉଁ ଜିତିଲା। ଆପଣ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ବି ବହୁତ ଭଲ ପରଫର୍ମାନ୍ସ ଏଥର କରିଛି। ତ ଆଗାମୀ ଦିନରେ ବି ସେମାନେ ବି ଭଲ ପରଫର୍ମାନ୍ସ କରିବେ। ତ କ୍ରିକେଟଟା ଯେତେ କ୍ଲବ୍ ସ୍ତରରୁ ଏବଂ ବ୍ଲକ୍ ସ୍ତରରୁ ଡେଭଲପ୍ ହେବ, ଆମ ଷ୍ଟେଟ୍ ଟିମ୍ ଭଲ ବନିବ ଏବଂ ଷ୍ଟେଟ୍ ଟିମ୍ର ପରଫର୍ମାନ୍ସ ମଧ୍ୟ ଭଲ ହେବ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।